ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଏ ଦୃଶ୍ୟ ଦେଖିଲେ ଏମିତି ହିଁ ମନେ ହେଉଛି। ସବୁଜ ରଙ୍ଗର ଘାସ ଗାଲିଚା ସହ ସବୁଜ ରଙ୍ଗ ସୋ ଗଛ ଓ ରଙ୍ଗ ବେରଙ୍ଗର ଫୁଲ, ଚାକଚକ୍ୟ ପରିବେଶ ସାଙ୍ଗକୁ ପୁଷ୍କରିଣୀ, ଏଥିସହ ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ଦୋଳି, ଝୁଲଣା, ଚରକା ମଧ୍ୟ ଲାଗିଛି। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ବୋଧହୁଏ ଏହା କୌଣସି ସହରରେ ଥିବା ପାର୍କର ଦୃଶ୍ୟ। କିନ୍ତୁ ଏହା କୌଣସି ସହର ନୁହେଁ, ବରଂ ଏହା କେନ୍ଦ୍ରାପଡ଼ା ଟୁଙ୍ଗା ପଞ୍ଚାୟତରେ ନିର୍ମିତ ହୋଇଥିବା ଗ୍ରାମୀଣ ପାର୍କ, ଯାହାର ସୌନ୍ଦର୍ଯ୍ୟ ଏବେ ଲୋକଙ୍କୁ ଆକର୍ଷିତ କରୁଛି। ପାର୍କରେ ଛୋଟ ଛୋଟ ପିଲାମାନେ ଦୋଳିର ମଜା ନେଉଥିବା ବେଳେ କିଏ ସେଲ୍ଫି ଉଠାଉଛି ତ ଆଉ କିଏ ପୁଷ୍କରିଣୀ ନିକଟରେ ବସି ଖୁସି ଗପରେ ମଜିଛନ୍ତି।
ଲାଗୁଛି ମାନେ କହିବାକୁ ଅତ୍ୟୁକ୍ତି ହେବନି କି it's a very noteworthy achievement for our village. ଆଉ ଏସବୁ ଜିନିଷ ଆମେ ଯେତେବେଳେ ଛୋଟ ହେଇଥିଲୁ, ସିଟି ମାନଙ୍କରେ ଏସବୁ ଦେଖିବାକୁ ପାଉଥିଲୁ, କିନ୍ତୁ ଆଜି ଆମ ଗାଁରେ ଏତେ ସୁନ୍ଦର ପ୍ଲେସ୍ ଦେଖି ମୋତେ ବି ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଏ ଗାଁର ଝିଅ। ଆଉ ବହୁତ ଜାଗାରୁ ମଧ୍ୟ ଭିଜିଟର୍ସ ମାନେ ୟାକୁ ଦେଖିଲା ପରେ, ଯେତେବେଳେ ଆମର ନ୍ୟୁଜ୍ରେ ଆଉଟ୍ ହେଇଗଲା, ପ୍ରତ୍ୟେକ ଦିନ ମାନେ ଆପଣ ଯେତେବେଳେ ଇଭିନିଂ ଟାଇମ୍ରେ ଯେତେବେଳେ ଆସିବେ ଦେଖିପାରିବେ, ଏଠି ଏତେ ଭିଡ଼ ଯେ ଆଉ ବେଶୀ କରି ଛୋଟ ଛୋଟ ପିଲାମାନେ ଆଉ ଗୃହିଣୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏଠି ମଧ୍ୟ।
ଆମେ ଏଇଠି ଆସୁଛୁ, ବହୁତ ଜିନିଷ ଦେଖୁଛୁ, ବେଞ୍ଚ ପଡ଼ିଛି, ବହୁତ ଖେଳଣା ଜିନିଷ ବି, ଯେମିତି ସି ସ, ସ୍ଲାଇଡ୍, ସୁଇଙ୍ଗ ସବୁ ଲାଗିଛି। ଆଉ ଏଠି ଫୁଲ ଗଛ ଲାଗିଛି, ତ ତା ପାଖରେ ଗୋଟେ ପୋଖରୀ ବି ଅଛି। ତ ଏଇଥିପାଇଁ ଆମକୁ ବହୁତ ଭଲ ଲାଗୁଛି ଏଠି ଖେଳିବା ପାଇଁ।
ଦିନ ଥିଲା ପାର୍କ ଓ ସୁନ୍ଦର ପୁଷ୍କରିଣୀ ନିର୍ମାଣ ହୋଇଥିବା ସ୍ଥାନଟି ଅନାବଦୀ ଗୋଚର ଭାବେ ପଡ଼ିରହି ଗାଈଗୋରୁଙ୍କ ଚରାଭୂମି ପାଲଟିଥିଲା। ହେଲେ ଟୁଙ୍ଗା ପଞ୍ଚାୟତର ସରପଞ୍ଚ ଓ ଆଳି ବ୍ଲକ ପ୍ରଶାସନର ସହଯୋଗ ଫଳରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ ଗ୍ରାମ୍ୟ କର୍ମନିଯୁକ୍ତି ଯୋଜନାର ଅନୁଦାନରେ ନିର୍ମିତ ହୋଇଛି ପାର୍କ ଓ ସୁନ୍ଦର ପୁଷ୍କରିଣୀ। ଏହାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ବୁଲି ଦେଖିବା ପରେ ଟ୍ୱିଟ୍ କରି ଭୁରି ଭୁରି ପ୍ରଶଂସା କରିଛନ୍ତି।
କଟକ, ଭୁବନେଶ୍ୱର, ଦିଲ୍ଲୀ, ବମ୍ବେ ସବୁ ଜାଣିଛୁ ପାର୍କ ଥିଲା, କିନ୍ତୁ ବହୁତ ଖୁସି ଲାଗୁଛି ଯେ ମାନେ ଏତେ ବଡ଼ ଜିନିଷ ଏଠି ହେଇଛି। ଆଉ ସବୁଠାରୁ ବିଶେଷ କଥା ହେଉଛି କ'ଣ, ଆମର ଯେ ଏକ୍ସ ସରପଞ୍ଚ ଥିଲେ ଚିତ୍ତରଞ୍ଜନ ପୁହାଣ, ତାଙ୍କ ମାନେ ବହୁତ ଉଦ୍ୟମ କରିଛନ୍ତି।
ଯେମିତି ଦେଖିବେ କି ଯେଉଁ ଆମର ୱାଟର ବଡ଼ିଜ୍ ରହିଛି, ସେଟା ବିଭିନ୍ନ ଜାଗାରେ ଆମର ଗଡ଼ିଆ ଭଳିଆ ପଡ଼ିଥାଏ, ଯେଉଁଟା ପ୍ରପର୍ ତା'ର ୟୁଟିଲାଇଜେସନ୍ ହେଇପାରେନି। ସେଠି ମଶା ବି ବ୍ରିଡ଼୍ କରନ୍ତି ଏବଂ ଆପଣଙ୍କର ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ଅସୁବିଧା ବି ଦେଖାଯାଏ। ଗାଁର ଗୋଟେ ଆସେଟ୍ ହିସାବରେ ହେଇପାରିବ। ତେଣୁ ବିଭିନ୍ନ ବ୍ଲକରେ ସେଠି ଆମେ ଯେଉଁଟା କହୁଛୁ ଯେ ୱାଟର ବଡି ରିଜୁଭିନେସନ୍ ଏବଂ ରୁରାଲ୍ ୱାଟର ଫ୍ରଣ୍ଟ, ଯେଉଁଟା ସେଠି ୱାକିଂ ପାଥ୍ ରହିବ, ଲାଇଟିଂ ଭଳିଆ ରହିବ, ତ ସେଠି ଗୋଟେ ଲୋକମାନେ ସେଠି ଗୋଟେ ରିକ୍ରିଏସନ୍ ଫ୍ୟାସିଲିଟି ବି ପାଇବେ। ସେ ଦିଗରେ ବି ବିଭିନ୍ନ ବ୍ଲକରେ ପଦକ୍ଷେପ ଚାଲିଛି।
ସୌନ୍ଦର୍ଯ୍ୟରେ ଭରପୁର ଥିବା ଏହି ପାର୍କର ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ନିତି ଏଠାରେ ଲୋକଙ୍କ ଭିଡ଼ ଜମୁଛି। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV Bharat.